ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜିର ଏ ଭିଡ଼ିଓରେ ଆମେ ତୁମ ଇଂଲିଶ ବହିରେ ଥିବା ୟୁନିଟ୍ 3 ଲାଇଫ୍ ଆରାଉଣ୍ଡ ଅସ୍, ଏହି ୟୁନିଟ୍ର ପିଲାମାନେ ଚାପ୍ଟର 5, ଯାହାକି ରହିଛି ଦ ସ୍ମାର୍ଟ ମଙ୍କି। ତ ଏହି ଗପଟିକୁ ଆମେ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ନୂତନ ଶବ୍ଦ ଗୁଡ଼ିକର ଅର୍ଥ ମଧ୍ୟ ଜାଣିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆମର ୟୁନିଟ୍ ରହୁଛି କ'ଣ ନା ଲାଇଫ୍ ଆରାଉଣ୍ଡ ଅସ୍। ଲାଇଫ୍ ମାନେ ପିଲାମାନେ ତୁମେମାନେ ଜାଣିଛ ଜୀବନ, ଠିକ୍ ଅଛି? କ'ଣ ପିଲାମାନେ? ଜୀବନ। ତାହେଲେ ଆରାଉଣ୍ଡ ଅର୍ଥ କ'ଣ ନା ଆମ ଚତୁଃପାର୍ଶ୍ୱ ହେଲା। ଆରାଉଣ୍ଡ ଅର୍ଥ ପିଲାମାନେ କ'ଣ? ଚତୁଃପାର୍ଶ୍ୱ। ଅସ୍ ମାନେ ଆମର। ତାହେଲେ ଏଟା ଲେଖିବ କ'ଣ? ଚତୁଃପାର୍ଶ୍ୱ, ଠିକ୍ ଅଛି? ତାହେଲେ ପିଲାମାନେ ବୁଝିଗଲ? ତାହେଲେ ଲାଇଫ୍ ଆରାଉଣ୍ଡ ଅସ୍ ଅର୍ଥ ହେଉଛି କ'ଣ ନା ଆମ ଚତୁଃପାର୍ଶ୍ୱର ଜୀବନ। ଓକେ, ଚାଲ ତାହେଲେ ଆମର ଚାପ୍ଟର 5 ରହୁଛି କ'ଣ ନା ଦ ସ୍ମାର୍ଟ ମଙ୍କି। ତାହେଲେ ସ୍ମାର୍ଟ ଅର୍ଥ ପିଲାମାନେ କ'ଣ? ସ୍ମାର୍ଟ ଅର୍ଥ ହେଉଛି ଚତୁର ହେଲା। କ'ଣ ପିଲାମାନେ? ଚତୁର ବା ବୁଦ୍ଧିଆ, ଠିକ୍ ଅଛି? ଓକେ, ତାହେଲେ ମଙ୍କି ଅର୍ଥ ତୁମେ ଜାଣିଛ ସମସ୍ତେ, ମାଙ୍କଡ଼। ତାହେଲେ ମାଙ୍କଡ଼ଟି କେମିତି ଥିଲା? ଚତୁର ଥିଲା, ବୁଦ୍ଧିଆ ମାଙ୍କଡ଼ ବା ଚତୁର ମାଙ୍କଡ଼। ତାହେଲେ କ'ଣ ପିଲାମାନେ, ଚତୁର ମାଙ୍କଡ଼ ଆମେ କାହିଁକି କହୁଛନ୍ତି ମାଙ୍କଡ଼କୁ? ଚାଲ ଆମେ ଷ୍ଟୋରିଟି ପଢ଼ିଲା ପରେ ଜାଣିପାରିବା। ତାହେଲେ ପ୍ରଥମେ ଆମେ ପ୍ରି ରିଡ଼ିଂ କରିଦେବା। Look at the pictures. ଏଇ ପିକ୍ଚର ଗୁଡ଼ିକୁ ପିଲାମାନେ ଟିକେ ଦେଖ, ଲକ୍ଷ୍ୟ କର। ପିକ୍ଚରରେ କ'ଣ ଦେଖୁଛ କହିଲ? ତ ଆମେ ପିଲାମାନେ ପ୍ରଥମ ପିକ୍ଚରରେ ଦେଖିପାରୁଛେ ଯେ ପିଲାଟି ଅଳିଆ ଆବର୍ଜନା ଗୁଡ଼ିକୁ କ'ଣ କରୁଛି? ଯୁଆଡ଼େ ନାହିଁ ସିଆଡ଼େ ଫୋପାଡ଼ୁଛି ହେଲା, ଖୋଲା ସ୍ଥାନରେ ପକାଉଛି ଆଉ ପରିବେଶକୁ କ'ଣ କରୁଛି? ପ୍ରଦୂଷିତ କରୁଛି। କିନ୍ତୁ ଏଇ ଯେଉଁ ସେକେଣ୍ଡ ଚିତ୍ର ଦେଖୁଛ, ସେକେଣ୍ଡ ଚିତ୍ରରେ ପିଲାଟି କ'ଣ କରୁଛି? ଅଳିଆ ଆବର୍ଜନା ଗୁଡ଼ିକୁ ଆଣିକି ଗୋଟିଏ ସ୍ଥାନରେ ଡଷ୍ଟବିନ୍ରେ ପକାଉଛି, ଠିକ୍ ଅଛି? ଓକେ, ଚାଲ ତାହେଲେ ଏଇଠି କହୁଛି ନାଉ ସେ ଆମକୁ କିଛି କ୍ୱେଶ୍ଚନ୍ ଦେଇଛି, ଆମେ ତାର ଆନ୍ସର୍ କରିବାର ଅଛି। ତାହେଲେ ଫାର୍ଷ୍ଟ କହୁଛି କ୍ୱେଶ୍ଚନ୍ କ'ଣ ନା what difference do you find between the pictures? ତାହେଲେ ଏଇ ଯେଉଁ ପିକ୍ଚର ପିଲାମାନେ ଦେଖିଲ ତୁମେ, ଦୁଇଟି ପିକ୍ଚର ଭିତରେ ତୁମେ କ'ଣ ଡିଫରେନ୍ସ ଦେଖିଲ ବା ପାର୍ଥକ୍ୟ କ'ଣ ଦେଖିଲ? ତ ତୁମେ ଆନ୍ସର୍ ଲେଖିବ, in the first picture the boy throws garbage on the ground and makes the place dirty. Okay, in the second picture the boy puts the waste into the dustbin and keeps the place clean. ତାହେଲେ ପିଲାମାନେ ଆର ଅର୍ଥ କ'ଣ ହେଇଗଲା ନା ପ୍ରଥମ ଚିତ୍ରରେ ବାଳକଟି କ'ଣ କରୁଛି ନା ଅଳିଆ ଆବର୍ଜନା ଗୁଡ଼ିକୁ ନେଇକି ଗ୍ରାଉଣ୍ଡରେ ବା ଭୂଇଁରେ ଫୋପାଡ଼ୁଛି ହେଲା, ପକାଉଛି, ଯାହାଫଳରେ କି ସେ କ'ଣ କରୁଛି? ସେଇ ସ୍ଥାନକୁ ଡାର୍ଟି କରୁଛି, ମଇଳା କରୁଛି ହେଲା। କିନ୍ତୁ ସେକେଣ୍ଡ ଚିତ୍ରରେ ତୁମେମାନେ ଦେଖିପାରିଲ ଯେ ପିଲାଟି କ'ଣ କରୁଛି ନା ସେ ଅଳିଆ ଆବର୍ଜନା ଗୁଡ଼ିକୁ ନେଇକି ଡଷ୍ଟବିନ୍ରେ ପକାଉଛି ଏବଂ ପରିବେଶକୁ ସ୍ୱଚ୍ଛ ରଖୁଛି, ପରିଷ୍କାର ରଖୁଛି। ଓକେ, ତାହେଲେ ପିଲାମାନେ ନେକ୍ସଟ ଯିବା। ଦେନ୍ କ୍ୱେଶ୍ଚନ୍ ଦେଉଛି କ'ଣ ନା କହୁଛି which picture shows the good practice? ତାହେଲେ ପିଲାମାନେ ଦୁଇଟି ଚିତ୍ର ଭିତରୁ କେଉଁ ଚିତ୍ରଟି ଗୋଟେ ଭଲ ଅଭ୍ୟାସକୁ ଦର୍ଶାଉଛି ବା ଦେଖାଉଛି? ତାହେଲେ ଆମେ ଯଦି କହିବା ପିଲାମାନେ ଆନ୍ସର୍ କହିପାରିବା, the second picture shows the good practice because the boy is using the dustbin. ତାହେଲେ ପିଲାମାନେ କ'ଣ ନା ଦ୍ୱିତୀୟ ଚିତ୍ରଟି ପିଲାମାନେ ଗୋଟେ ଭଲ ପ୍ରାକ୍ଟିସ୍କୁ ଦର୍ଶାଉଛି, କାହିଁକି ନା ପିଲାଟି ଗୋଟେ ଡଷ୍ଟବିନ୍ ବ୍ୟବହାର କରୁଛି, କାହିଁକି ନା ଆମର ପରିବେଶକୁ ପରିଷ୍କାର ରଖିବା ପାଇଁ, ସ୍ୱଚ୍ଛ ରଖିବା ପାଇଁ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଉଛି, why should we use dustbin? ଆମେ କାହିଁକି ଡଷ୍ଟବିନ୍ ପିଲାମାନେ ବ୍ୟବହାର କରିବା? ଓକେ, ତାହେଲେ ଆନ୍ସର୍ କ'ଣ କହିପାରିବା? We should use a dustbin to keep our surroundings clean and healthy. ଠିକ୍ ଅଛି, ଆମେ ଡଷ୍ଟବିନ୍ ବ୍ୟବହାର କରିବା ଯାହାଫଳରେ କି ଆମେ ଆମର ଚତୁଃପାର୍ଶ୍ୱକୁ କ'ଣ କରିପାରିବା? କ୍ଲିନ୍ ରଖିପାରିବା, ମାନେ ପରିଷ୍କାର ରଖିପାରିବା ଆଉ ସୁସ୍ଥ ପିଲାମାନେ ରଖିପାରିବା, ସୁସ୍ଥ ସମାଜ ଆମେ ଗଠନ କରିପାରିବା। ତ here is a lesson about keeping our places neat and clean. Let's read it and know how. ତାହେଲେ ପିଲାମାନେ ଏଇଠି ଗୋଟେ ଛୋଟ କାହାଣୀଟେ ଦିଆହେଇଛି ହେଲା, ଲେସନ୍ ଦିଆହେଇଛି, ଯେଉଁଠିକି କ'ଣ ଆମେ ସ୍ଥାନକୁ ନିଟ୍ ଆଣ୍ଡ କ୍ଲିନ୍ ରଖିପାରିବା। ତାହେଲେ ଆମେ ଚାଲ ସେଇ ଷ୍ଟୋରିଟିକୁ ପଢ଼ିବା ଆଉ କେମିତି ଆମେ ଆମର ପରିବେଶକୁ ସ୍ୱଚ୍ଛ ରଖିପାରିବା, ପରିଷ୍କାର ରଖିପାରିବା, ତାହା ଆମେ ଜାଣିବା। ଓକେ, ଚାଲ ତାହେଲେ ଆମେ ଷ୍ଟୋରିକୁ ଯିବା। While reading the text, one day କ'ଣ ହେଇଛି ନା Anju and Farida went to the market. Anju bought a bag and Farida bought a water bottle. Later they went to a shop and bought a packet of groundnuts and a bottle of juice. ତାହେଲେ ପିଲାମାନେ ଆର ମିନିଂ କ'ଣ ହେଇଯିବ ନା one day Anju and Farida went to the market.
ମାନେ ଦିନେ କ'ଣ ହେଇଛି ନା ଅଞ୍ଜୁ ଆଉ ଫରିଡ଼ା ଦୁଇ ଜଣ ଝିଅ ପିଲା ହେଲା, ଇଏ ହେଉଛି ଝିଅ ପିଲାଙ୍କର ନାମ। ଦୁଇ ଜଣ ଝିଅ ପିଲା କ'ଣ କରିଛନ୍ତି ନା ମାର୍କେଟକୁ ଯାଇଛନ୍ତି, ଗଲେ। ମାର୍କେଟ ଅର୍ଥ ପିଲାମାନେ ବଜାର। କ'ଣ? ବଜାର। ତାହେଲେ ସେ ଅଞ୍ଜୁ ଆଉ ଫରିଡ଼ା ବଜାର ଗଲେ, ଯାଇକି କ'ଣ କଲେ ନା Anju bought a bag and Farida bought a water bottle. Anju କ'ଣ କରିଛି ନା ଗୋଟିଏ ବ୍ୟାଗ୍ କିଣିଛି। ବାଏରୁ ପିଲାମାନେ ବଟ୍ ହେଇଛି, ହେଲା। ବାଏରୁ କ'ଣ ହେଇଛି? ବଟ୍ ହେଇଛି। ତାହେଲେ ଅଞ୍ଜୁ ଗୋଟିଏ ବ୍ୟାଗ୍ କିଣିଛି ଆଉ ଫରିଡ଼ା କ'ଣ କଲା? ବଟ୍ ଏ ୱାଟର ବଟଲ୍। ସିଏ ଗୋଟିଏ ପାଣି ବୋଟଲ କିଣିଲା। କିଏ? ଫରିଡ଼ା। Later they went to a shop and bought a packet of groundnuts and a bottle of juice. ତାପରେ କ'ଣ କଲେ? ଲେଟର୍ ଅର୍ଥ ପିଲାମାନେ ପରେ, ହେଲା। ପରବର୍ତ୍ତୀ ସମୟରେ କ'ଣ କରିଛନ୍ତି ନା ସେମାନେ ଗଲେ କେଉଁଠିକି ନା ଗୋଟେ ସପ୍କୁ। ସପ୍ ଅର୍ଥ ପିଲାମାନେ କ'ଣ? ଦୋକାନ, ହେଲା, ଦୋକାନ। ତାହେଲେ ପରେ ସେମାନେ କ'ଣ କଲେ ନା ଦୋକାନକୁ ଗଲେ ଏବଂ ଯାଇକି କ'ଣ କଲେ ନା bought a packet of groundnuts. Groundnuts ଅର୍ଥ ପିଲାମାନେ କ'ଣ? ଚିନା ବାଦାମ। ଓକେ, ଚିନା ବାଦାମ। ତାହେଲେ ପିଲାମାନେ ସେମାନେ ଯାଇକି ଗୋଟିଏ କ'ଣ କଲେ ନା ଗୋଟେ ଚିନା ବାଦାମର ପ୍ୟାକେଟ୍ କିଣିଲେ, ଠିକ୍ ଅଛି। ଆଉ କ'ଣ କିଣିଲେ ନା ଏ ବଟଲ୍ ଅଫ୍ ଜୁସ୍, ଫଳ ରସ। ପିଲାମାନେ ତୁମେ ଜାଣିଛ, ହେଲା। ତ ସେଇ ଫଳ ରସର ଗୋଟେ ବଟଲ୍ ସେମାନେ କିଣିଲେ, ହେଲା। ଏଇଠି ଚିତ୍ରରେ ଦେଖିପାରୁଛ, ଦୁଇ ଜଣ ଯାକ ଝିଅ କ'ଣ କରିଛନ୍ତି? ଦୋକାନକୁ ଆସିଛନ୍ତି ଏବଂ ସେମାନେ ବାଦାମ ଆଉ ଫଳରସ କିଣୁଛନ୍ତି। ଓକେ, ଚାଲ ଆଗକୁ ବଢ଼ିବା। ତାହେଲେ ଏଇଠି କହୁଛନ୍ତି କ'ଣ ଦେଖ ପିଲାମାନେ, They felt tired. They sat on a bench under a tree to rest. There was a monkey on the branch of the tree above them. ତାହେଲେ ପିଲାମାନେ ସେମାନେ ମାର୍କେଟରେ ବୁଲାବୁଲି କଲେ, କିଣାକିଣି କଲେ। ଓକେ, ତାପରେ ସେ କ'ଣ କରିଛନ୍ତି ନା ଦେ ଫେଲ୍ଟ ଟାୟାର୍ଡ଼। ଫିଲ୍ରୁ ପିଲାମାନେ ଫେଲ୍ଟ ହେଇଛି, ଠିକ୍ ଅଛି। ସେମାନେ ଅନୁଭବ କଲେ କ'ଣ ନା ଟାୟାର୍ଡ଼ ଅର୍ଥ ପିଲାମାନେ କ୍ଳାନ୍ତ, ହେଲା। କ'ଣ ନା କ୍ଳାନ୍ତ। ଓକେ, ସେମାନେ କ୍ଳାନ୍ତ ଅନୁଭବ କଲେ ବା ଥକା ଅନୁଭବ କଲେ। ତାପରେ କ'ଣ କଲେ ନା they sat on a bench under a tree to rest. Sat, ସିଟ୍ରୁ ପିଲାମାନେ ହେଇଛି କ'ଣ? ସ୍ୟାଟ୍। ସିଟ୍ରୁ ହେଇଛି କ'ଣ ନା ସ୍ୟାଟ୍ ହେଇଛି। ତାହେଲେ ସେମାନେ ପିଲାମାନେ ବସିଗଲେ। କେଉଁଠି ବସିଲେ ନା ଆମର ପିଲାମାନେ ବେଞ୍ଚ ଅଣ୍ଡର ଏ ଟ୍ରି। ଗୋଟେ ଟ୍ରି ତା ତଳେ କ'ଣ ଥିଲା ନା ଗୋଟେ ବେଞ୍ଚ ଥିଲା, ସେଇ ବେଞ୍ଚ ଉପରେ ବସିଗଲେ। କାହିଁକି ନା ଟୁ ରେଷ୍ଟ, ସେମାନେ ବିଶ୍ରାମ ନେବା ପାଇଁ ସେଇ ଗଛ ତଳେ ଥିବା ବେଞ୍ଚ ଉପରେ ବସି ପଡ଼ିଲେ। There was a monkey on the branch of the tree above them. ତାହେଲେ ପିଲାମାନେ ସେଇ ଯେଉଁ ଗଛ ଥିଲା, ସେଇ ଗଛରେ ବ୍ରାଞ୍ଚ ଅଛି। ବ୍ରାଞ୍ଚ ଅଛି ପିଲାମାନେ କ'ଣ? ଡାଳ ବା ଶାଖା, ହେଲା। ଗଛର ପିଲାମାନେ ଡାଳ ବା ଶାଖା। ତ ସେଇ ଯେଉଁ ବ୍ରାଞ୍ଚ ରହିଲା, ସେଇ ବ୍ରାଞ୍ଚ ଉପରେ କିଏ ଅଛି? ଗୋଟେ ମଙ୍କିଟିଏ ଅଛି, ହେଲା। ବୁଝିହେଲା? ତାହେଲେ ସେଇ ଯେଉଁ ଝିଅ ଦୁଇ ଜଣ ଯାଇକି ଗଛ ତଳେ ଥିବା ବେଞ୍ଚ ଉପରେ ବସିକି ରେଷ୍ଟ ନେଇଛନ୍ତି, ବିଶ୍ରାମ କରିଛନ୍ତି ଏବଂ ସେଇ ଗଛର ପିଲାମାନେ ଡାଳରେ ଗୋଟିଏ ମଙ୍କି ରହିଛି। ତାପରେ କ'ଣ ହେଇଛି ନା Farida and Anju did not see the monkey. ତାହେଲେ ଫରିଡ଼ା ଆଉ ଅଞ୍ଜୁ ପିଲାମାନେ ସେମାନେ କ'ଣ? ସେମାନେ ପିଲାମାନେ ମଙ୍କିକୁ ଦେଖିନାହାନ୍ତି, ଠିକ୍ ଅଛି। ମଙ୍କି ପିଲାମାନେ ଦେଖ କେଉଁଠି ବସିଛି? କେଉଁଠି ବସିଛି ମଙ୍କି ପିଲାମାନେ? ଆମର ବସିଛି ଗଛ ଉପରେ, ହେଲା। ଗଛର ପିଲାମାନେ ଗୋଟେ ଡାଳରେ ବସିଛି ଆଉ ତାକୁ ଏ ଫରିଡ଼ା ଆଉ ଅଞ୍ଜୁ ଦେଖିନାହାନ୍ତି। They took out their food from the bag and began to eat. ତାହେଲେ ସେମାନେ କ'ଣ କଲେ? ସେମାନେ ଯେଉଁ ଖାଦ୍ୟ ଆଣିଥିଲେ କିଣିକି, ଓକେ, ବଜାରରୁ, ମାର୍କେଟରୁ, ସେ ଯେଉଁ ସପ୍ରୁ ପିଲାମାନେ କିଣିକି ଆଣିଥିଲେ, ସେଇ ଖାଇବା ଗୁଡ଼ିକୁ ସେମାନେ କ'ଣ କଲେ? ବ୍ୟାଗ୍ରୁ ବାହାର କଲେ। And began to eat. Began ପିଲାମାନେ କେମିତି ହେଇଛି ନା ବିଗିନ୍ରୁ ବିଗାନ୍ ହେଇଛି। ତାହେଲେ ବିଗିନ୍ ଅର୍ଥ ଆରମ୍ଭ କରିବା, ବିଗାନ୍ ଅର୍ଥ ପିଲାମାନେ ଆରମ୍ଭ କଲେ। କ'ଣ ପିଲାମାନେ କଲେ ନା ଆରମ୍ଭ କଲେ। ତାହେଲେ ସେମାନେ ଖାଇବା ପାଇଁ ଆରମ୍ଭ କଲେ। ଯେଉଁ ଖାଦ୍ୟ ସେମାନେ କିଣିକି ଆଣିଥିଲେ ଦୋକାନରୁ, ସେଇ ଖାଦ୍ୟକୁ ବ୍ୟାଗ୍ ଭିତରୁ ବାହାର କଲେ ଏବଂ ଖାଇବା ପାଇଁ ଆରମ୍ଭ କଲେ। The monkey had a banana. ତାହେଲେ ମଙ୍କି ପାଖରେ ମଧ୍ୟ ଗୋଟେ କ'ଣ ଥିଲା? ବାନାନା ଥିଲା, କଦଳୀ ଥିଲା। He peeled the banana and ate it. ସେ କ'ଣ କଲା? ସେଇ ବାନାନାରେ ପିଲାମାନେ ଯେଉଁ ଚୋପା ଥିଲା ତାକୁ ଛଡ଼େଇଲା, ହେଲା। କଦଳୀ ଚୋପାକୁ ଛଡ଼େଇବା। ପିଲ୍ଡ ଅର୍ଥ ପିଲାମାନେ କ'ଣ? ଚୋପା ଛଡ଼େଇବା। ତାହେଲେ ସେଇ ଯେଉଁ ମଙ୍କିଟି କଦଳୀର ଚୋପାକୁ ଛଡ଼େଇଲା ଆଣ୍ଡ ଏଟ୍ ଇଟ୍। ଇଟ୍ରୁ ପିଲାମାନେ ଏଟ୍ ହେଲା। ଇଟ୍ରୁ କ'ଣ ହେଇଛି ନା ଏଟ୍ ହେଇଛି। ଓକେ, ଇଟ୍ରୁ ଏଟ୍ ହେଇଛି। ଇଟ୍ ଅର୍ଥ ଖାଇବା, ଏଟ୍ ଅର୍ଥ ଖାଇଲା। ତାହେଲେ ସେଇ ଯେଉଁ ମାଙ୍କଡ଼ଟି କ'ଣ କଲା? ସେଇ ବାନାନା ଚୋପାକୁ ଛଡ଼େଇଲା ଏବଂ ଖାଇଲା। ତାପରେ କ'ଣ ହେଇଛି ନା Farida and Anju took out the groundnuts and started eating. ତାପରେ କ'ଣ ହେଇଛି? ଅଞ୍ଜୁ ଆଉ ଫରିଡ଼ା ପିଲାମାନେ କ'ଣ କଲେ ନା ଗ୍ରାଉଣ୍ଡ ନଟ୍କୁ କାଢ଼ିଲେ। ଟୁକ୍ ଆଉଟ୍ ହେଲା, କାଢ଼ିଲେ। ଗ୍ରାଉଣ୍ଡନଟ୍ ଅର୍ଥ ପିଲାମାନେ ମୁଁ କହିଲି ଚିନାବାଦାମ। ତାହେଲେ ସେଇ ଚିନାବାଦାମର ଯେଉଁ ପ୍ୟାକେଟ୍ ଆଣିଥିଲେ ତାକୁ କାଢ଼ିଲେ ଆଣ୍ଡ ଷ୍ଟାର୍ଟେଡ଼ ଇଟିଂ, ଏବଂ କ'ଣ କଲେ? ଖାଇବା ପାଇଁ ଆରମ୍ଭ କଲେ। ଦେନ୍ କ'ଣ କଲେ ନା they threw the packet down. ତାପରେ ସେମାନେ ଖାଇଦେଲେ, ବାଦାମ ଖାଇଦେଲେ ପିଲାମାନେ। ଖାଇସାରିଲା ପରେ କ'ଣ ହେଲା? ଜରି ବଳିଗଲା। ସେ ଜରିକି କ'ଣ କଲେ? ଫୋପାଡ଼ି ଦେଲେ। କେଉଁଠି? ତଳେ ଭୂଇଁରେ ଫୋପାଡ଼ି ଦେଲେ। Then they drank the juice and threw down the bottle. ସେମାନେ ଜୁସ୍ ମଧ୍ୟ ଆଣିଥିଲେ କି ନାହିଁ? ଫଳ ରସ ଆଣିଥିଲେ। ତାହେଲେ ସେମାନେ କ'ଣ କଲେ? ଖାଇସାରିଲେ, ଚିନାବାଦାମ ଖାଇସାରିଲେ, ତାର ଜରିକୁ ତଳେ ଫୋପାଡ଼ି ଦେଲେ। ତାପରେ କ'ଣ କଲେ? ସେମାନେ ସେଇ ଜୁସ୍ ବଟଲକୁ କାଢ଼ିଲେ ଆଉ ପିଇଲେ। ହେଲା, ଡ୍ରିଙ୍କରୁ ପିଲାମାନେ ଡ୍ରାଙ୍କ ହେଇଛି। କେଉଁଠୁ ହେଇଛି ପିଲାମାନେ? ଡ୍ରିଙ୍କରୁ ଡ୍ରାଙ୍କ ହେଇଛି। ଡ୍ରିଙ୍କ ଅର୍ଥ ପିଇବା, ଡ୍ରାଙ୍କ ଅର୍ଥ ପିଇଲା, ବା ଏମାନେ ଦୁଇ ଜଣ ଯେହେତୁ ଅଛି ପିଇଲେ ହେବ। ହେଲା, ତାହେଲେ ପିଲାମାନେ ସେମାନେ କ'ଣ କଲେ? ସେଇ ଜୁସ୍ ବଟଲକୁ କାଢ଼ିକି ଜୁସ୍ ପିଇଲେ ଆଉ ସେଇ ଜୁସ୍ ବଟଲକୁ କ'ଣ କଲେ? ତଳେ ଫୋପାଡ଼ି ଦେଲେ। ବୁଝିହେଲା? ତାପରେ କ'ଣ ଘଟଣା ଘଟିଛି ନା ପିଲାମାନେ, ତାପରେ ଘଟଣା ଘଟିଛି ଯେ ଜଷ୍ଟ ଦେନ୍, ତାର ଟିକେ ପରେ, the monkey climbed down the tree with the banana peel. Climbed up ଅର୍ଥ ପିଲାମାନେ ଉପରକୁ ଚଢ଼ିବା, ଆଉ କ୍ଲାଇମ୍ଡ ଡାଉନ୍ ଅର୍ଥ ତଳକୁ ଖସିବା ବା ତଳକୁ ଓହ୍ଲେଇବା। ତାହେଲେ ଟିକେ ପରେ କ'ଣ ହେଇଛି ନା ସେଇ ମାଙ୍କଡ଼ଟି ତଳକୁ ଓହ୍ଲେଇଲା। କେଉଁଠୁ ନା ଗଛରୁ। ଗଛରୁ ପିଲାମାନେ ସେ ତଳକୁ ଓହ୍ଲେଇଲା ୱିଥ୍ the banana pill. ହେଲା, ବାନାନା ଯେଉଁ ରହିଲା ପିଲାମାନେ, ତାର ଯେଉଁ ପିଲ୍ ବା ଚୋପା, ସେଇ କଦଳୀ ଚୋପାକୁ ଧରିକି ସାଙ୍ଗରେ କ'ଣ ହେଇଛି ନା ସେ ତଳକୁ ଓହ୍ଲେଇଲା। There was a dustbin nearby. Nearby ପିଲାମାନେ ପାଖରେ। ସେଇ ପାଖରେ ଗଛର ପିଲାମାନେ ଯେଉଁ ରହିଲା ତଳ ଭାଗ ପିଲାମାନେ, ସେଇ ପାଖରେ କ'ଣ ହେଇଛି ନା ଗୋଟେ ଡଷ୍ଟବିନ୍ଟେ ଅଛି। The monkey threw the banana peel into the dustbin. ତାହେଲେ ପିଲାମାନେ ମାଙ୍କଡ଼ଟି କ'ଣ କଲା ନା ସେ ଯେଉଁ କଦଳୀ ଖାଇଲା, ଖାଇସାରିକି କଦଳୀର ଚୋପାକୁ କ'ଣ କଲା? ଆଣିକି ସେଇ ଡଷ୍ଟବିନ୍ରେ ପକେଇଲା। ବୁଝିପାରୁଛ ପିଲାମାନେ, ମାଙ୍କଡ଼ଟି ସ୍ମାର୍ଟ କି ନାହିଁ? ସେ କ'ଣ କଲା? ଖାଇସାରିକି ସେଇ ଚୋପାକୁ ଆଣିକି ଡଷ୍ଟବିନ୍ରେ ପକେଇଲା। ଦେଖିପାରୁଛ ପିଲାମାନେ, ମାଙ୍କଡ଼ ଆଣିକି କ'ଣ କଲା? ଡଷ୍ଟବିନ୍ରେ କଦଳୀର ଚୋପାକୁ ପକେଇଲା। ତାକୁ କିଏ ଦେଖୁଛନ୍ତି? ଏ ଦୁଇ ଜଣ ଯାକ ଦେଖୁଛନ୍ତି, ଅଞ୍ଜୁ ଆଉ ଫରିଡ଼ା ଦେଖୁଛନ୍ତି। ତାହେଲେ ଦେଖିଲା ପରେ କ'ଣ ଭାବିଥିବେ ସେମାନେ ପିଲାମାନେ ମନେ ମନେ? ତମେ ନିଜେ ନିଜେ ଟିକେ କୁହ। ଓକେ, ତାହେଲେ ଆମେ ପଢ଼ିବା। ଏଇଠି ଦେଖ ପିଲାମାନେ, ଅଞ୍ଜୁ ଆଉ ଫରିଡ଼ା ମଧ୍ୟ କ'ଣ କରୁଛନ୍ତି? ସେମାନେ ମଧ୍ୟ ଆଣିକି ଡଷ୍ଟବିନ୍ରେ ତାଙ୍କର ଯେଉଁ ଜରି ଥିଲା, ବଟଲ ଥିଲା, ତାକୁ ଆଣିକି ପକାଉଛନ୍ତି। ତାହେଲେ ଏଇଠୁ ପିଲାମାନେ ସେମାନେ କ'ଣ ଶିଖିଲେ? ମାଙ୍କଡ଼ ପାଖରୁ କ'ଣ ଶିଖିଲେ? ଏଇଠି ଲେଖା ହେଇଛି, Farida and Anju saw this and felt ashamed. They picked up the packet and the empty bottle and threw them into the dustbin. Okay, ତାହେଲେ ପିଲାମାନେ କ'ଣ ହେଇଛି ନା ଫରିଡ଼ା ଆଉ ଅଞ୍ଜୁ ଏଇସବୁ ଘଟଣାକୁ ଦେଖିଲେ। ମାଙ୍କଡ଼ ଯେତେବେଳେ କଦଳୀ ଚୋପାକୁ ଆଣିକି ଡଷ୍ଟବିନ୍ରେ ପକାଇଲା, ସେଇ ଘଟଣାକୁ ଫରିଡ଼ା ଆଉ ଅଞ୍ଜୁ ଦେଖିଲେ। ଦେଖିକି ସେମାନେ କ'ଣ କଲେ? ଫିଲ୍ରୁ ଫେଲ୍ଟ ହେଲା, ଅନୁଭବ କଲେ। କ'ଣ ନା ପିଲାମାନେ ଆସାମଡ। ଆସାମଡ ପିଲାମାନେ କ'ଣ? ତା ଅର୍ଥ ହେଉଛି ଲଜ୍ଜା ଅନୁଭବ କରିବା। ହେଲା, ଲଜ୍ଜା, ଠିକ୍ ଅଛି, ଲଜ୍ଜାବୋଧ ହେଲା, ଲଜ୍ଜା ଅନୁଭବ କରିବା। ତାହେଲେ ଅଞ୍ଜୁ ଆଉ ଫରିଡ଼ା ମାଙ୍କଡ଼ର ଏଇ କାମକୁ ଦେଖିକି ଲଜ୍ଜା ଅନୁଭବ କଲେ, ଲଜ୍ଜିତ ହେଲେ। ଦେନ୍ କ'ଣ କଲେ ନା they picked up the packet and the empty bottle and threw them into the dustbin. ତାହେଲେ ସେ ଅଞ୍ଜୁ ଆଉ ଫରିଡ଼ା ସେଇ ଯେଉଁ ବାଦାମର ପ୍ୟାକେଟ୍ ଥିଲା, ଜରି ଥିଲା, ତାକୁ ଧରିଲେ ଆଉ ଏମ୍ଟି ବଟଲ୍, ଖାଲି ଥିବା ବଟଲ୍କୁ ଧରିଲେ ଆଉ ଆଣିକି କ'ଣ କଲେ ନା ପିଲାମାନେ ସେମାନେ ଆଣିକି ଡଷ୍ଟବିନ୍ରେ ତାକୁ ଫୋପାଡ଼ିଲେ। ତାହେଲେ ଏଇଠୁ ପିଲାମାନେ ଆମେ କ'ଣ ଶିଖିଲେ? ଆମେ ଏଇଠୁ ଶିଖିଲେ ଯେ ଆମେ ଆମର ପରିବେଶକୁ ସ୍ୱଚ୍ଛ ଆଉ ପରିଷ୍କାର ରଖିବା ପାଇଁ ହେଲେ କ'ଣ କରିବା ଦରକାର? ଆମେ କିଛି ବି ଅଳିଆ ଆବର୍ଜନା ବାହାରେ ପକାଇବା କଥା ନୁହେଁ। ସବୁ ଅଳିଆ ଆବର୍ଜନାକୁ କ'ଣ କରିବା? ଡଷ୍ଟବିନ୍ରେ ପକାଇବା। ଓକେ, ତ ପିଲାମାନେ ମୁଁ ଆଶା କରିବି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।